ହ୍ୟାଲୋ ଏଭ୍ରିୱାନ୍, ଏଇଟା ହେଲା ସେକେଣ୍ଡ ପାର୍ଟ ଟ୍ରିଗ୍ନୋମେଟ୍ରି ଟପିକ୍ର। ତ ଫାର୍ଷ୍ଟ ପାର୍ଟକୁ ନ ଦେଖିଲେ ସେକେଣ୍ଡ ପାର୍ଟକୁ ବୁଝି ହେବନି, ତ ସେଥିପାଇଁ ଫାର୍ଷ୍ଟ ପାର୍ଟକୁ ଫାର୍ଷ୍ଟ ଦେଖିଦିଅ। ତାର ମୁଁ ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଦେବି। ଓକେ, ତ ମୁଁ ଅଲରେଡ଼ି କହିଥିଲି କ'ଣ, ପାଇଥାଗୋରସ୍ ଥିଓରମ୍ ହିସାବରେ h square equals to p square plus b square। ତ ଏଇ ପାଇଥାଗୋରସ୍ ଥିଓରମ୍କୁ କେଉଁଠି ପୁଟ୍ କରିବା? ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ସ କେସ୍ରେ। ତ ମୁଁ ଅଲରେଡ଼ି ମୋ ପାଖରେ ଅଛି କ'ଣ, sin theta equals to p by h ଆଉ cos theta equals to କେତେ? Cos theta equals to b by h। ତ ଫାର୍ଷ୍ଟ ଫର୍ମୁଲା ହେଲା sin square theta plus cos square theta equals to 1। କ'ଣ କହିଲି? Sin square theta plus cos square theta equals to 1। କେମିତି ଏଇଟା ଯଦି ମୁଁ ଆକୁ ପ୍ରୁଭ୍ କରିବି, ତ ସାଇନ୍ ସ୍କୋୟାର ଥିଟା, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ, ଏଇଠି ବି ଗୋଟେ ମିଷ୍ଟେକ୍ ହୁଏ। ସାଇନ୍ ସ୍କୋୟାର ଥିଟା ଆଉ ଗୋଟେ ହେଲା ସାଇନ୍ ଥିଟା ସ୍କୋୟାର, ୟା ଦୁଇଟା ଭିତରେ ବି ଫରକ ଅଛି। କ'ଣ ଫରକ ଅଛି? ସାଇନ୍ ସ୍କୋୟାର ଥିଟା ମାନେ ହେଲା ସାଇନ୍ ଥିଟାର ହୋଲ୍ ସ୍କୋୟାର, ହୋଲ୍ ସାଇନ୍ ଥିଟାର ସ୍କୋୟାର। ଆଉ ସାଇନ୍ ଥିଟା ସ୍କୋୟାର ମାନେ ହେଲା ଓନ୍ଲି ଥିଟା ଆଙ୍ଗଲର ସ୍କୋୟାର। ଏଇ ଥିଟା ଆଙ୍ଗଲର ସ୍କୋୟାର ହେଲା ସାଇନ୍ ଥିଟା ସ୍କୋୟାର। କିନ୍ତୁ ସାଇନ୍ ସ୍କୋୟାର ଥିଟା ମାନେ କ'ଣ? ସାଇନ୍ ଥିଟାର ହୋଲ୍ ସ୍କୋୟାର। ତ ଏଇଟା ମନେ ରଖିବ, ଏଇଟା ବି ଗୋଟେ ବଡ଼ ମିଷ୍ଟେକ୍ ହୁଏ। ଯଦି ଦେଇଛି ସାଇନ୍ ସ୍କୋୟାର 30, ତା ମାନେ 30 ଡିଗ୍ରୀ ଧର, ତ ସାଇନ୍ ମାନେ ହେଲା ସାଇନ୍ 30ର ହୋଲ୍ ସ୍କୋୟାର। ସେମ୍ ଯଦି ଦେଇଛି ସାଇନ୍ 10ର ସ୍କୋୟାର, ତା ମାନେ କ'ଣ? ସାଇନ୍ 100। ଏଇଟା ହେଲା ଦୁଇଟା ଭିତରେ ଫରକ, ତ ସେଥିପାଇଁ ମନେ ରଖିବ। ତ ଏଇଠି ଯଦି ମୁଁ ସାଇନ୍ ସ୍କୋୟାର ଥିଟା ଅଛି, ତାହେଲେ ଆକୁ ମୁଁ କ'ଣ ଲେଖିପାରିବି? କ'ଣ? ସାଇନ୍ ଥିଟାର ସ୍କୋୟାର ପ୍ଲସ୍ କସ୍ ଥିଟାର ସ୍କୋୟାର ଇକ୍ୱାଲ୍ସ ଟୁ କେତେ? 1। ତାକୁ ଯଦି ୟାକୁ ପ୍ରୁଭ୍ କରିବି, ସାଇନ୍ ଥିଟାର ଭ୍ୟାଲୁ କେତେ? ପି ବାଇ ଏଚ୍। ତ ପି ବାଇ ଏଚ୍ର ସ୍କୋୟାର ପ୍ଲସ୍ ବି ବାଇ ଏଚ୍ର ସ୍କୋୟାର। ଓକେ, ଯଦି ମୁଁ ଗୋଟେ LHS ନେବି, ତ ପି ବାଇ ଏଚ୍ର ସ୍କୋୟାରକୁ କ'ଣ ଲେଖିପାରିବି? P square divided by h square plus b square divided by h square। ତ ଯଦି ମୁଁ ଏଠି LCM ନେବି, ତାହେଲେ ଏଚ୍ ସ୍କୋୟାର ରହିଲା, ତ p square plus b square। ତ ମୋ ପାଖରେ ଅଲରେଡ଼ି ପାଇଥାଗୋରସ୍ ଥିଓରମ୍ର ଅଛି କ'ଣ? H square equals to p square plus b square। ତ ଏଇଠି ଆସିଲା କ'ଣ? P square plus b square। ତ ଏଇଟା ଲେଖିପାରିବି କ'ଣ? H square divided by h square equals to କେତେ ହେବ? 1। କ'ଣ କ୍ୟାନସଲ୍ ହେଲେ ତ ଅଛି କ'ଣ RHS ରେ? 1। ତ ସେଥିପାଇଁ ସାଇନ୍ ସ୍କୋୟାର ଥିଟା, ଏଇଟା ମନେ ରଖିବ, sin square theta plus cos square theta equals to 1। ସେଇଭଳିଆ ନେକ୍ସଟ ଟର୍ମ ହେଲା sec square theta minus tan square theta equals to 1। ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ। ତ ୟାକୁ ଦେଖିବା। ସେମ୍ sec square theta ମାନେ କ'ଣ? Sec ଥିଟାର ହୋଲ୍ ସ୍କୋୟାର ମାଇନସ୍ tan ଥିଟାର ହୋଲ୍ ସ୍କୋୟାର। ତ ୟାକୁ ଯଦି ସଲ୍ଭ କରିବି, sec theta ମାନେ କେତେ? ଅଲରେଡ଼ି ମୁଁ କହିଛି, sec theta ମାନେ ହେଲା, sec theta ମାନେ କେତେ? H divided by b ର ସ୍କୋୟାର ମାଇନସ୍ tan theta ମାନେ କେତେ? P divided by b ର ସ୍କୋୟାର। ତ ଏଇଟା ହେଇଯିବ କେତେ? H square divided by b square minus p square divided by b square। ଯଦି ମୁଁ LCM ନେଇଯିବି b square, ତ ଏଇଟା ହେଇଯିବ କେତେ? H square minus p square। ତ ଯଦି ମୋ ପାଖରେ ଅଛି କ'ଣ, h square equals to p square plus b square, ତ ମୁଁ ଯଦି ଲେଖିବି h square minus p square, ଯଦି p ସ୍କୋୟାରକୁ ଏପଟେ ନେବି ମାଇନସ୍ ହେଇଯିବ, ଇକ୍ୱାଲ୍ସ ଟୁ କେତେ ହେଇଯିବ? B square। ତ ଯଦି ଏଇ ଜାଗାରେ ମୁଁ ଟର୍ମସ୍ ପୁଟ୍ କରିବି, ଏଠି କ'ଣ ଲେଖିପାରିବି ମୁଁ? ମୋ ପାଖରେ ଅଛି h square minus p square ଅଛି, ତ ଏ ଜାଗାରେ ଲେଖିପାରିବି କ'ଣ? B square। ତ b square divided by b square, ତ ଏଇଟା ହେଇଗଲେ କେତେ ହେଇଯିବ? 1। ତ ସେଥିପାଇଁ sec square theta minus tan square theta equals to 1। ତ ୟାକୁ ଯଦି ଆଉ ଟିକେ ସର୍ଟରେ ଲେଖିବ, ତ sec square theta equals to, sec square theta କାହା ସହିତ ସମାନ ହେବ? 1 plus tan square theta। ଏଇଟା ମନେ ରଖିବ, sec square theta equals to 1 plus tan square theta। ସେଭଳିଆ ନେକ୍ସଟ ଟର୍ମ ହେଲା, ନେକ୍ସଟ ଟର୍ମ କହିଲା ମୋ ପାଖରେ କ'ଣ ଆଉ ବଞ୍ଚିଲା କିଏ? କୋସେକ୍ ଥିଟା ଆଉ କଟ୍ ଥିଟା। ତ ଯଦି ତାକୁ ଦେଖିବ, ତ ଏଇଟା ହେଇଯିବ cosec square theta minus cot square theta equals to 1। ତ କୋସେକ୍ ଥିଟାର ଭ୍ୟାଲ୍ୟୁ କେତେ? H by P minus cot ଥିଟାର value କେତେ? ବି ବାଇ ପି। ତ ୟାର ସ୍କୋୟାର ହେବ, ୟାର ସ୍କୋୟାର। ତ ଯଦି ଦେଖିବ ତ ଏଇଟା ହେଇଯିବ କେତେ? A square divided by P square minus B square divided by P square. ତ ଉପରେ ରହିଲା a square minus b square whole divided by p square. ତ a square minus b square same, p square divided by p square. ଏଇଟା ହେଇଯିବ କେତେ? 1। କ'ଣ ପାଇଁ? ଏଚ୍ ସ୍କୋୟାର ମାଇନସ୍ ଏଇଠୁ ହିଁ ଆସିଛି। ଯଦି ଏବେ ବି କୁ ଏପଟେ ଆଣିବ, ତାହେଲେ ଏଇଟା ହେଇଯିବ କ'ଣ? A square minus b square whole divide by p square. ତ p square divide by p square ହେଲା 1। ତ ଏଇଠୁ ହିଁ ଯଦି ୟାକୁ ସର୍ଟରେ ଲେଖିପାରିବ, କ'ଣ ଲେଖିପାରିବ? Cosec square theta equals to 1 plus cot square theta. ଏଇଟା ଛୋଟ ଦେଖା ହେଇଥାଇପାରେ, ସିମ୍ପଲ୍ ଦେଖା ହେଇଥାଇପାରେ, କିନ୍ତୁ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଫର୍ମୁଲା ଏଇଟା ହେଲା। ସେଭଳିଆ ସାଇନ୍ ସ୍କୋୟାର ଥିଟା ଯଦି ଲେଖିବ, ତ sine square theta equals to 1 minus cos square theta. Okay, ତ ଏଇ ତିନିଟା ଫର୍ମୁଲା ହେଲା ଇମ୍ପୋର୍ଟାଣ୍ଟ, ତାକୁ ମନେ ରଖିବ। ନେକ୍ସଟ ଯିବା। ନେକ୍ସଟ ଟର୍ମ କ'ଣ? ମୁଁ ଯେଉଁ ସେତେବେଳେ ଥିଟା ଥିଟା କହୁଛି, ଏଇ ଥିଟା ଥିଟା କେଉଁ ଭଳିଆ କାଲକୁଲେସନ୍ ହୁଏ? ଯଦି ଥିଟାର ଭ୍ୟାଲ୍ୟୁ ଆସିଲା, ତାହେଲେ କେଉଁ ଭଳିଆ କାଲକୁଲେସନ୍ ହୁଏ? ତ ଫାଷ୍ଟ ହେଲା, ଫାଷ୍ଟ କ'ଣ? ଆମର ଯେତେବେଳେ ଆଙ୍ଗଲ କାଲକୁଲେସନ୍ ହୁଏ, ଯଦି ଧର ଏଇଟା ମୋ ପାଖରେ ଅଛି ଟ୍ରାଙ୍ଗେଲ୍, ଓକେ, ଟ୍ରାଙ୍ଗେଲ୍ ରହିଲା। ତ ଧର ଏଇ ଆଙ୍ଗେଲ ହେଲା ମୋ ପାଇଁ ଥିଟା। ତ ଯେଉଁ ଆଙ୍ଗେଲ ମୁଁ କାଲକୁଲେସନ୍ କରୁଛି, ଏ ଆଙ୍ଗେଲ ସବୁବେଳେ ମାନେ ତୁମର କାଲକୁଲେସନ୍ କେଉଁ ଡାଇରେକ୍ସନରେ ହେଇପାରେ? Either anti clockwise or clockwise direction, okay? ତ ଆଣ୍ଟି କ୍ଲକ୍ ୱାଇଜ୍ ଡାଇରେକ୍ସନରେ ବି ହେଇପାରେ ଅର୍ କ୍ଲକ୍ ୱାଇଜ୍ ଡାଇରେକ୍ସନରେ ବି ହେଇପାରେ। ଯଦି ଆଣ୍ଟି କ୍ଲକ୍ ୱାଇଜ୍ ଡାଇରେକ୍ସନ୍ ହୁଏ, ମାନେ ଆଣ୍ଟି କ୍ଲକ୍ ୱାଇଜ୍ ମାନେ କେଉଁ ଭଳିଆ? ଯଦି ଏଇଭଳିଆ ଆଙ୍ଗଲ କାଲକୁଲେସନ୍ ହୁଏ, ଆଣ୍ଟି କ୍ଲକ୍ ୱାଇଜ୍ ମାନେ ଅପୋଜିଟ୍ ଟୁ କ୍ଲକ୍, ତ ଆଣ୍ଟି କ୍ଲକ୍ ୱାଇଜ୍ ଡାଇରେକ୍ସନରେ କାଲକୁଲେସନ୍ ହେଲା, ତାହେଲେ ଥିଟା ପଜିଟିଭ୍ ନିଆଯାଏ, ଓକେ? ଯଦି କ୍ଲକ୍ ୱାଇଜ୍ ଡାଇରେକ୍ସନରେ କାଲକୁଲେସନ୍ ହୁଏ, ତାହେଲେ ଥିଟା କ'ଣ ହୁଏ? ନେଗେଟିଭ୍ ହୁଏ, ଓକେ? ଏଇଟା ବି ମନେ ରଖିବ, ଆଣ୍ଟି କ୍ଲକ୍ ୱାଇଜ୍ ଡାଇରେକ୍ସନରେ ପଜିଟିଭ୍, ଆଉ ଯଦି କ୍ଲକ୍ ୱାଇଜ୍ ଡାଇରେକ୍ସନରେ ମେଜର ହେଉଛି, ତାହେଲେ ନେଗେଟିଭ୍, ଓକେ? ତ ମୁଁ ଷ୍ଟାର୍ଟିଂରୁ କହିଥିଲି, କ'ଣ କହିଥିଲି? ଛଅଟା ଟ୍ରିଗ୍ନୋମେଟ୍ରିକ୍ କ୍ୱାଣ୍ଟିଟି ଅଛି, କିନ୍ତୁ ଛଅଟାରୁ ଯଦି ମୁଁ ସାଇନ୍, ଏବେ କ'ଣ ଜାଣିପାରିଲ? ଯଦି ସାଇନ୍ ଥିଟା ଆଉ କସ୍ ଥିଟା ମୋ ପାଖରେ ଅଛି, ତାହେଲେ ଅଟୋମେଟିକାଲି ମୋତେ କ'ଣ ମିଳିଯିବ? ଟ୍ୟାନ୍, ସେକ୍, କସ୍, କୋସେକ୍ ଆଉ କଟ୍, ଚାରିଟାର ଭ୍ୟାଲ୍ୟୁ ମିଳିଯିବ। ତ ସେ ଯେଉଁ ଆଙ୍ଗଲ ରହିଲା, ଏଇ ଆଙ୍ଗଲ ମାନଙ୍କର ଭ୍ୟାଲ୍ୟୁ କେତେ? ମୋ ପାଖରେ ତ ଡିଫରେଣ୍ଟ ଆଙ୍ଗଲ ଅଛି, ଓକେ? ତ ସେ ଡିଫରେଣ୍ଟ ଆଙ୍ଗଲ ମାନଙ୍କ ଭିତରୁ କିଛି ଇମ୍ପୋର୍ଟାଣ୍ଟ ଆଙ୍ଗଲ ଗୁଡ଼ା ହେଲା, ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଆଙ୍ଗଲ ହେଲା, ପାଞ୍ଚଟା ଇମ୍ପୋର୍ଟାଣ୍ଟ ଆଙ୍ଗଲ ଅଛି। ପାଞ୍ଚଟା ଇମ୍ପୋର୍ଟାଣ୍ଟ ଆଙ୍ଗଲ କିଏ କିଏ? ଗୋଟେ ହେଲା 0 ଡିଗ୍ରୀ, ନେକ୍ସଟ ହେଲା 30 ଡିଗ୍ରୀ, ନେକ୍ସଟ ହେଲା 45 ଡିଗ୍ରୀ, ନେକ୍ସଟ ହେଲା 60 ଡିଗ୍ରୀ, ନେକ୍ସଟ ହେଲା 90 ଡିଗ୍ରୀ। ତ ଏଇ ଯେଉଁ ଆଙ୍ଗଲ ଗୁଡ଼ାର ସବୁର ୟୁନିଟ୍ ଦେଖିପାରୁଥିବ, ମୁଁ ଲେଖିଛି କେଉଁଥିରେ? ଡିଗ୍ରୀରେ, ଓକେ? ତ ସବୁଥିରେ ମୁଁ ଲେଖିଛି ଡିଗ୍ରୀରେ, କିନ୍ତୁ ଏ ଆଙ୍ଗଲର ୟୁନିଟ୍ ରେଡ଼ିଆନରେ ବି କୋଶ୍ଚିନ୍ରେ ଦେଇପାରେ। ତ ସେଥିପାଇଁ ମନେ ରଖିବ, ଏଇଟା ମୁଁ ଅଛି କ'ଣ? ଡିଗ୍ରୀରେ ଅଛି। ତ ମୁଁ ଯଦି ରେଡ଼ିଆନରେ ଲେଖିବି, ତ 180 ଡିଗ୍ରୀକୁ ଲେଖନ୍ତି ଆମେ କ'ଣ? ପାଏ ରେଡ଼ିଆନ୍, ଓକେ? 180 ଡିଗ୍ରୀ ହେଲା ପାଏ ରେଡ଼ିଆନ୍। ତ ସେଇ ହିସାବରେ 90 ଡିଗ୍ରୀ କେତେ ହେଇଯିବ? Pi by 2 radian, pi by 2 radian. ରେଡ଼ିଆନକୁ ଏଇଭଳିଆ ସିମ୍ବଲ ଦିଆଯାଏ, ଓକେ? ତ 90 ଡିଗ୍ରୀ କେତେ ହେଇଯିବ? ପାଇ ବାଇ 2 ରେଡ଼ିଆନ୍। ସେଇଭଳିଆ 0 ଡିଗ୍ରୀ ତ 0 ସେମ୍ ରହିବ। 30 ଡିଗ୍ରୀ କେତେ ହେଇଯିବ? ପାଇ ବାଇ 6। ନେକ୍ସଟ କିଏ ଅଛି? 6, 60, 45 ଡିଗ୍ରୀ କେତେ ହେଇଯିବ? 45 ଡିଗ୍ରୀ କେତେ ହେବ? Pi by 4। Next 60 degree କେତେ ହେଇଯିବ? Pi by 3। 90 degree already ଜାଣିଲେ। ତ ସେଇଭଳିଆ ଆଙ୍ଗଲ ଡିଗ୍ରୀରେ ଥାଉ କି ରେଡ଼ିଆନରେ ଥାଉ, ଭ୍ୟାଲ୍ୟୁ ସେମ୍ ଆସିବ, ତାର ଟର୍ମସ୍ ଖାଲି ଚେଞ୍ଜ ହେଉଛି, ଓକେ? ତ ଏଇ ପାଞ୍ଚଟା ଆଙ୍ଗଲକୁ କାଲକୁଲେସନ୍ ହେଲା ଇମ୍ପୋର୍ଟାଣ୍ଟ ଜିନିଷ। ତ ଫାର୍ଷ୍ଟ ଆଙ୍ଗଲ ଦେଖିବା। ପାଞ୍ଚଟା ଆଙ୍ଗଲର ମୁଁ କ'ଣ କ'ଣ କହିବି? ସାଇନ୍ ଭ୍ୟାଲ୍ୟୁ ଆଉ କସ୍ ଭ୍ୟାଲ୍ୟୁ ବିଷୟରେ ମୁଁ କହିବି, ଓକେ? ତ ଫାର୍ଷ୍ଟ ହେଲା ସାଇନ୍ 0 ଡିଗ୍ରୀ। ସାଇନ୍ ଜିରୋର ଭ୍ୟାଲ୍ୟୁ ମନେ ରଖିବ, ସାଇନ୍ ଜିରୋର ଭ୍ୟାଲ୍ୟୁ ହେଲା କେତେ? ସାଇନ୍ ଜିରୋର ଭ୍ୟାଲ୍ୟୁ ହେଉଛି 0। ଏଇଟା ହେଲା ଇମ୍ପୋର୍ଟାଣ୍ଟ, ଓକେ? ସାଇନ୍ ଜିରୋର ଭ୍ୟାଲ୍ୟୁ ହେଲା 0। ସେଇଭଳିଆ ସାଇନ୍ 30 ଡିଗ୍ରୀ, ସାଇନ୍ 30 ଡିଗ୍ରୀର ଭ୍ୟାଲ୍ୟୁ ହେଲା, ସାଇନ୍ 30 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି 1/2, ଓକେ? ସାଇନ୍ 45ର ଭ୍ୟାଲ୍ୟୁ ହେଲା 1/√2, ଓକେ? ସାଇନ୍ 60 ଡିଗ୍ରୀର ଭ୍ୟାଲ୍ୟୁ ହେଲା √3/2, ଓକେ?
ନେକ୍ସଟ ସାଇନ୍ 90 ଡିଗ୍ରୀର ଭ୍ୟାଲ୍ୟୁ ହେଲା 1। ତ ଏଠି ଦେଖିପାରୁଥିବ, ସାଇନ୍ 0ରୁ ମୁଁ 90 ପର୍ଯ୍ୟନ୍ତ ଆସିଲି, ଷ୍ଟାର୍ଟିଂ ହେଇଥିଲା 0ରେ, ଏଣ୍ଡ ହେଲା 1ରେ। ତ ଭ୍ୟାଲ୍ୟୁ ମୋର କ'ଣ ହେଲା? ଇନକ୍ରିଜ୍ ହେଇ ହେଇ ଆସୁଛି। ସାଇନ୍ କେସ୍ରେ କ'ଣ ହୁଏ? 0 ଡିଗ୍ରୀରୁ 90 ଡିଗ୍ରୀ ଗଲାବେଳେ ସାଇନ୍ର ଭ୍ୟାଲ୍ୟୁ ଇନକ୍ରିଜ୍ କରେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ। ଏଇଟା ଖାଲି ମ୍ୟାଥ୍ସରେ ନୁହେଁ, ଫିଜିକ୍ସ କେସ୍ରେ ବି ଏଇଟା ଇମ୍ପୋର୍ଟାଣ୍ଟ ଦରକାର ପଡ଼ିବ ଜାଣିବା ପାଇଁ। ତ ସାଇନ୍ 0 ହେଲା କେତେ? 0। ସାଇନ୍ 30 ହେଲା କେତେ? 1/2। ସାଇନ୍ 45 ହେଲା 1/√2। ସାଇନ୍ 60 ହେଲା √3/2। ଆଉ ସାଇନ୍ 90ର ଭ୍ୟାଲ୍ୟୁ ହେଲା 1। ତ ଏଇଭଳିଆ ଆଉ କ'ଣ ଅଛି? କସ୍ ବି ଅଛି। ତ କସ୍ର ସେଇଭଳିଆ ଆଙ୍ଗେଲ ହେଲା, କସ୍ ଯଦି କାଲକୁଲେସନ୍ କରିବ, କସ୍ 0ର ଭ୍ୟାଲ୍ୟୁ ହେଲା 1। ଓକେ, ନେକ୍ସଟ କ'ଣ? କସ୍ 30ର ଭ୍ୟାଲ୍ୟୁ ହେଲା √3/2। ସେଭଳିଆ କସ୍ 45ର ଭ୍ୟାଲ୍ୟୁ ହେଲା 1/√2। କସ୍ 60ର ଭ୍ୟାଲ୍ୟୁ ହେଲା 1/2। କସ୍ 90ର ଭ୍ୟାଲ୍ୟୁ ହେଲା କେତେ? 0। ତ ଏଇ କେସ୍ରେ ଦେଖିପାରୁଥିବ କ'ଣ, ସାଇନ୍ରେ ଯେତେବେଳେ 0ରୁ ମୁଁ 90 ଆସିଲି, ମୋର ଭ୍ୟାଲ୍ୟୁ ଇନକ୍ରିଜ୍ କରୁଛି। କିନ୍ତୁ କସ୍ କେସ୍ରେ କ'ଣ, ଯେତେବେଳେ 0ରୁ 90 ଆସିବ, ମୋ ଭ୍ୟାଲ୍ୟୁ କ'ଣ ହେବ? ଡିକ୍ରିଜ୍ କରିବ। ଏଠି ଯେତେବେଳେ ତଳକୁ ଆସିଲି, ମୋ ଭ୍ୟାଲ୍ୟୁ କ'ଣ ହେଉଥିଲା? ଇନକ୍ରିଜ୍ କରୁଥିଲା। କିନ୍ତୁ ୟା କେସ୍ରେ 1ରୁ ଷ୍ଟାର୍ଟ ହେଲା, 0ରେ ପହଞ୍ଚିଲା, ତ କ'ଣ ହୁଏ ୟା କେସ୍ରେ? ଡିକ୍ରିଜ୍ ହୁଏ। ଓକେ, ତ ଏଇ ଦୁଇଟା ଆଙ୍ଗେଲକୁ ଦେଖିଲେ ମୁଁ ଅଟୋମେଟିକାଲି କାହାର କାଲକୁଲେସନ୍ କରିପାରିବି? ଟ୍ୟାନ୍ର। ତ ଟ୍ୟାନ୍ ଯଦି ଲେଖିବି, ଟ୍ୟାନ୍ 0ର ଭ୍ୟାଲ୍ୟୁ କେତେ ହେଇଯିବ? ଟ୍ୟାନ୍ 0 ଇକ୍ୱାଲ୍ସ ଟୁ କେତେ ହେବ? Sine 0 divided by cos 0। ତ ସାଇନ୍ 0ର ଭ୍ୟାଲ୍ୟୁ କେତେ? ସାଇନ୍ କ'ଣ ପାଇଁ ମୁଁ ଲେଖିଲି? କ'ଣ ପାଇଁ? ମୋ ପାଖରେ ଟ୍ୟାନ୍ ଥିଟା ଅଛି। ଟ୍ୟାନ୍ ଥିଟା ଇକ୍ୱାଲ୍ସ ଟୁ କେତେ? Sine theta divided by cos theta. ତ ସେଥିପାଇଁ ଟ୍ୟାନ୍ 0 କେତେ ହେବ? Sine 0 divided by cos 0। Sine 0ର value କେତେ? ଏବେ ଲେଖିଛି ଏଠି 0, ତ 0, କସ୍ 0ର ଭ୍ୟାଲ୍ୟୁ ହେଲା 1, ତ 0 by 1 equals to 0। ସେଭଳିଆ ଟ୍ୟାନ୍ 30 ଯଦି ଦେଖିବି, ତ ଟ୍ୟାନ୍ 30 କେତେ ହେଇଯିବ? Sine 30 divided by cos 30। ତ ସେଥିପାଇଁ ଏହାର ଭ୍ୟାଲ୍ୟୁ ହେଇଯିବ, ସାଇନ୍ 30ର ଭ୍ୟାଲ୍ୟୁ କେତେ? 1/2। କସ୍ 30ର ଭ୍ୟାଲ୍ୟୁ ହେଲା √3/2। ତ ଯଦି ଡିଭାଇଡ଼ କରିଦେବ, ଏଇଟା ହେଇଯିବ 1/√3। ସେଭଳିଆ ଯଦି ମୁଁ ଲେଖିବି ଏବେ ଟ୍ୟାନ୍ 45 ଡିଗ୍ରୀ, ତ ସାଇନ୍ 45ର ଭ୍ୟାଲ୍ୟୁ କେତେ? 1/√2। ତ 1/√2 divided by cos 45ର ବି 1/√2। ତ 1/√2 divide by 1/√2 value କେତେ ହେଇଯିବ? 1। ସେଭଳିଆ ଟ୍ୟାନ୍ 60ର ଭ୍ୟାଲ୍ୟୁ କେତେ ହେଇଯିବ? ଟ୍ୟାନ୍ 60 ହେଇଯିବ √3/2 divided by 1/2। ଏହାର ଭ୍ୟାଲ୍ୟୁ ହେଇଯିବ √3। ଆଉ ଟ୍ୟାନ୍ 90ର ଭ୍ୟାଲ୍ୟୁ ହେଇଯିବ କେତେ? ଟ୍ୟାନ୍ 90 ମାନେ କ'ଣ? ଟ୍ୟାନ୍ 90 ମାନେ କ'ଣ? Sine 90 by cos 90, sine 90 by cos 90। Sine 90ର value କେତେ? 1। ତ 1/0, ଯେଉଁଟାକି ଇନଫିନିଟି, କିନ୍ତୁ 1/0 ଟର୍ମସରେ ଲେଖିଲେ ତୁମେ ସିମ୍ପ୍ଲିଫାଇ ବି କରିପାରିବ। ଓକେ, ତ ଏଇଭଳିଆ କେଉଁ କେଉଁ ଆଙ୍ଗେଲ ମୋତେ ମନେ ରଖିଲ? ଗୋଟେ ମନେ ରଖିଲ 0 degree, 30 degree, 45 degree, 60 degree, 90 degree। କାହା କାହା ପାଇଁ ମନେ ରଖିଲ? ସାଇନ୍ ପାଇଁ, କସ୍ ପାଇଁ ଆଉ ଟ୍ୟାନ୍ ପାଇଁ। ଏଇ ତିନିଟା ଆଙ୍ଗେଲ ମନେ ରଖିଲେ ଅଟୋମେଟିକାଲି ସାଇନ୍ର ରେସିପ୍ରୋକାଲ କିଏ? କୋସେକ୍। ତ ଯଦି ମୁଁ ସାଇନ୍ ମୋ ପାଖରେ ଅଛି, ସାଇନ୍ 0 ଅଛି, ତ କୋସେକ୍ 0 କେତେ ହେଇଯିବ? 1 by sine 0 or 1 by 0, ତ ଏଇଟା ଇନଫିନିଟି ହେଇଯିବ। ତ ସେଇଭଳିଆ ସାଇନ୍ 30 ଅଛି, ତ କୋସେକ୍ 30 କେତେ ହେଇଯିବ? 1 by sine 30। ତ 1 by sine 30 ହେଲେ କେତେ ହେଇଯିବ? 1 by 1 by 2 equals to 2। ତ ଏଇଭଳିଆ କାଲକୁଲେସନ୍ କରିପାରିବ। ଯଦି ମୋ ପାଖରେ ଦୁଇଟା ଆଙ୍ଗେଲ ଅଛି, ତ ଏଇଭଳିଆ କାଲକୁଲେସନ୍ କରିପାରିବ ଟୋଟାଲ୍ ଆଙ୍ଗେଲ ଗୁଡ଼ାର ଭ୍ୟାଲ୍ୟୁଜ୍ ବିଷୟରେ। ତ ଏଇଟା ମନେ ରଖିବ। ନେକ୍ସଟ ଭିଡ଼ିଓରେ ମୁଁ କିଛି ଟ୍ରିକ୍ କହିବି। ସେ ଟ୍ରିକ୍କୁ ୟୁଜ୍ କରିକି ଆମେ ସାଇନ୍ ଆଉ କସ୍ର ଭ୍ୟାଲ୍ୟୁକୁ ବି ମନେ ନ ରଖି ଡାଇରେକ୍ଟ ଟ୍ରିକ୍କୁ ୟୁଜ୍ କରିକି ବି କାଲକୁଲେସନ୍ କରିପାରିବା। Okay, thank you.